ଖଣ୍ଡଗିରି ଡବଲ ମର୍ଡର ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ହତ୍ୟାକାରୀ ଦୁଇ ଛାତ୍ରଙ୍କୁ ଗିରଫ କଲା ପୋଲିସ। ଜଣେ ଦଶମରେ ପଢୁଥିଲେ, ଆଉ ଜଣେ ଦ୍ୱାଦଶରେ ପାଠ ପଢୁଥିଲେ। ଭଉଣୀର ପ୍ରତିଶୋଧ ପାଇଁ ନାବାଳକ ଭାଇ ସାଜିଲେ ହତ୍ୟାକାରୀ। 20 ଦିନ ତଳେ ମୃତ କୃଷ୍ଣ ଏବଂ ଦୁଇ ନାବାଳକଙ୍କ ସହ ଝଗଡ଼ା ହୋଇଥିଲା। ପ୍ରତିଶୋଧ ନେବାକୁ ଯାଇ ଗତ ରବିବାର ରାତିରେ ଦୁଇ ନାବାଳକ ଲୁହା ରଡ୍ରେ କୃଷ୍ଣଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରିଥିଲେ। ପରେ ତାଙ୍କର ବାପା ଅଟକାଇବା ପାଇଁ ଯାଇଥିବା ବେଳେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଦୁଇ ନାବାଳକ। ଦୁଇ ନାବାଳକ ହେଲେ ଛାତ୍ର, ଜଣେ ଦଶମ ଶ୍ରେଣୀ ଏବଂ ଅନ୍ୟ ଜଣେ ଯୁକ୍ତ ଦୁଇର ଛାତ୍ର ବୋଲି ଜଣାପଡ଼ିଛି। ତେବେ କୋଳଥିଆ ଛକରେ ଏ ଘଟଣା ଘଟିଥିଲା। ପ୍ରେମ ପାଇଁ ଡବଲ ମର୍ଡର ହୋଇଥିବା ଅଭିଯୋଗ ହୋଇଛି, ଯେଉଁଠି ପୁଅ କୃଷ୍ଣଙ୍କୁ ବଞ୍ଚାଇବା ପାଇଁ ବାପା ଯାଇଥିଲେ, କିନ୍ତୁ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ଏବଂ ତାଙ୍କ ଘର ସଦସ୍ୟ ଅନ୍ୟମାନେ ମଧ୍ୟ ଚେଷ୍ଟା କରିଥିଲେ ତାଙ୍କୁ ବଞ୍ଚାଇବା ପାଇଁ, କିନ୍ତୁ ସେଠାରେ ଏମାନଙ୍କ ଆକ୍ରମଣର ଶିକାର ହୋଇଥିଲେ। ନାବାଳକମାନେ ସେଠି ଆକ୍ରମଣ କରିଥିଲେ ଅତର୍କିତ ଭାବରେ ଏବଂ ସେ ଆକ୍ରମଣରେ ଗୁରୁତର ହୋଇଥିଲେ, ତାଙ୍କର ମୃତ୍ୟୁ ହେଲା। ପରବର୍ତ୍ତୀ ସମୟରେ ତାଙ୍କ ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଛି। ଏ ଘଟଣାକୁ ନେଇକି ମଧ୍ୟ ପୋଲିସ ତନାଘନା କରିଥିଲା ଆଉ ଶେଷରେ ସେମାନଙ୍କୁ ଚିହ୍ନଟ କରାଯାଇ ଗିରଫ ମଧ୍ୟ କରାଯାଇଛି। ପିଟି ପିଟି ପ୍ରଥମେ ତାଙ୍କ ବାପାଙ୍କୁ ସେମାନେ ମଧ୍ୟ ଗୁରୁତର କରିଦେଇଥିଲେ। ଦୁର୍ବୃତ୍ତଙ୍କର ଯେଉଁ ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ପୁରା ସମୂଳେ ନାଶ କରିବା ଉଦ୍ଦେଶ୍ୟରେ ଯେଉଁଭଳି ଭାବରେ ସେମାନେ ଘଟଣାସ୍ଥଳକୁ ଯାଇଥିଲେ, ତେଣୁ ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ତନାଘନା ଜାରି ରଖିଛି।
जो हमार डिसीज्ड कृष्ण प्रसाद पाढ़ी, जे कि सेकेंड ईयर बीएससी करुଥିଲେ, ତାଙ୍କର ସାଙ୍ଗେ ଏହାର ଗ୍ରଜ ଥିଲା। ଗ୍ରଜର କାରଣ ତାଙ୍କର ପରସିଭ୍ଡ ଗୋଟେ ଇନଜଷ୍ଟିସ୍ ଯେ ତାଙ୍କର କୌଣସି ଏକ ନିର୍ଦ୍ଦିଷ୍ଟ ଝିଅକୁ କିଛି ହାରାସମେଣ୍ଟ ହେଉଛି ଏବଂ ତାଙ୍କର ଜଣେ ଯେଉଁ ମୁଖ୍ୟ ଜୁଭେନାଇଲ ଅଭିଯୁକ୍ତ ତାର ଗୋଟେ ସମ୍ପର୍କୀୟ ଝିଅକୁ ଡିଜିଜ୍ ଦ୍ୱାରା କିଛି ପରସିଭ୍ଡ ହଇରାଣ ପରେଶାନ ହେଉଛି, ଏହା ଉପରେ ମାନେ ସ୍ଥିର କଲେ। ଚିଲି ପାଉଡର ଇତ୍ୟାଦି ମାନେ ନେଇକି ଗଲେ, ରଡ୍, ଚିଲି ପାଉଡର। ତାପରେ ମାନେ ରାତ୍ରି ଆଟାକ୍ କଲେ, ଯାହାଦ୍ୱାରା ସାଂଘାତିକ ଇଞ୍ଜୁରି ହେଲା। ଏମାନଙ୍କ କହିବା ଅନୁସାରେ ଯେ ଆମେ ମାରିବା ପାଇଁ ଯାଇନଥିଲୁ, ଆମେ ଭାବୁଥିଲୁ ଯେ ଚିଲି ପାଉଡର ଇତ୍ୟାଦି ପକାଇବୁ, ପଳେଇ ଆସିବୁ, ଆଉ ଆମେ ରଡ୍ ଇତ୍ୟାଦି ନେଇକି ଯାଇଥିଲୁ। କିନ୍ତୁ ଆମର ଯେଉଁ ନିଷ୍କର୍ଷ ଅଛି, କନକ୍ଲୁଜନ ଅଛି ଯେ ଏମାନଙ୍କ ସାଂଘାତିକ ଆକ୍ରମଣର ଯୋଜନା ଥିଲା, କାହିଁକି ସେମାନେ ମୁଖା ବି ବ୍ୟବହାର କରିଥିଲେ, ରଡ୍ ବି ବ୍ୟବହାର କରିଥିଲେ, ଆଉ ଯେମିତି ସେମାନେ ମାରିଛନ୍ତି, ଯଦି ସେମାନଙ୍କ ଧୀରେ ଧୀରେ କଥାବାର୍ତ୍ତା ହେଲା ପରେ ଯଦି ସେମାନେ ମାରିଥାନ୍ତେ, ତାହେଲେ ଏ ପ୍ରକାର ସାଂଘାତିକ ଇଞ୍ଜୁରି ହେଇନଥାନ୍ତା, ହୁଏତ ସେମାନେ ବଚିଥାନ୍ତେ। ସେମାନେ ଦରୱାଜା ଖୋଲିଥାନ୍ତେ ଗୋଟେ ରୁମ୍ଟା, ତାଙ୍କର ପ୍ରାୟ ବହୁତ ଗରିବ ଲୋକ, ସେଠି ଏମିତି କୌଣସି ଭ୍ୟାଲୁଏବଲ୍ ନଥିଲା ଯାହା ଆମକୁ ଲାଗିବ ଯେ କୌଣସି ଲୁଟପାଟ ଇତ୍ୟାଦି ପାଇଁ ହେଇଛି। କ୍ଲିୟର କଟ୍ ଏଟା ମୋଟିଭ ରଖକେ, କ୍ଲିୟର କଟ୍ ଇଣ୍ଟେନସନ୍ ରଖକେ ମର୍ଡରର ବର୍ତ୍ତମାନ ଆମର କନକ୍ଲୁଜନ ଅଛି, ସେ ଅନୁସାରେ ତାଙ୍କୁ ସେଟା ଟ୍ରିଟ୍।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଦୀପକ ସାମଲ ନ୍ୟୁଜ୍ ରୁମ୍ର। ଦୀପକ, ଏ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି ଆଉ ଏଇମାନେ ହିଁ ମାଷ୍ଟର ମାଇଣ୍ଡ ଥିଲେ। ଏମାନଙ୍କର ପୂର୍ବରୁ କିଛି ସେଭଳି କ୍ରାଇମ୍ ରେକର୍ଡ ରହିଥିଲା କି? ଏ ସମ୍ପର୍କରେ କ'ଣ ସୂଚନା?
ଦେଖନ୍ତୁ, ଯେଉଁ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି ସେମାନେ ହେଉଛନ୍ତି ନାବାଳକ। ଜଣେ ଦଶମ ଶ୍ରେଣୀ ପାଠ ପଢ଼ୁଥିବା ସମୟରେ ଆଉ ଜଣେ ଯୁକ୍ତ ଦୁଇରେ ପାଠ ପଢ଼ୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ସ୍କୁଲ ଛାତ୍ର ସେମାନେ ଯେଉଁଭଳି ଭାବରେ ଯୋଜନାବଦ୍ଧ ଭାବରେ ଗୋଟିଏ ହତ୍ୟାକାଣ୍ଡ ଘଟାଇଲେ, ଏ ଘଟଣାକୁ ନେଇ ପୋଲିସ ମଧ୍ୟ ଚକିତ ହୋଇଗଲା। ପୋଲିସ କହିବା କଥା, ଯୁବତୀ ଜଣଙ୍କ ଯିଏ ମୃତ କୃଷ୍ଣ, ସେ ଜଣେ ଯୁବତୀଙ୍କୁ ହଇରାଣ କରୁଥିଲେ କିଛି ମାସ ହେଲାଣି। ଯୁବତୀ ଜଣକୁ ସେ ଏକତରଫା ପ୍ରେମ କରୁଥିଲେ। ଯେତେବେଳେ ଯୁବତୀ ଜଣକ ମନା କଲେ, ତାକୁ ରାସ୍ତାଘାଟରେ ହଇରାଣ କରୁଥିଲେ। ବାବଦରେ ଯୁବତୀ ଜଣକ ନିଜ ଭାଇକୁ ଏକଥା କହିଥିଲେ ଏବଂ ତାଙ୍କ ଭାଇ ଏବଂ ତାଙ୍କ ସାଙ୍ଗ ମିଶି ପ୍ରଥମେ କୃଷ୍ଣକୁ ଡାକିଥିଲେ ସମାଧାନ କରିବା ପାଇଁ। ଏବଂ ଯେଉଁ ସମୟରେ ସମାଧାନ କରିବା ପାଇଁ ଡାକିଥିଲେ, ସେତେବେଳେ କୃଷ୍ଣ ଯୁବତୀଙ୍କର ଭାଇଙ୍କର କଲର ଧରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା। ଏବଂ ଗତ ରବିବାର ରାତିରେ ଯେଉଁ ସମୟରେ ସମସ୍ତେ ଶୋଇଥିଲେ ଘର ଭିତରେ, ସେତିକିବେଳେ ଯୁବତୀଙ୍କର ଭାଇ ଅର୍ଥାତ୍ ନାବାଳକ ଜଣକ ନିଜର ସାଙ୍ଗ ସହିତ ସେ ଘରକୁ ଯାଇଥିଲେ ଏବଂ ମୁଖା ବାନ୍ଧିଥିଲେ, ହାତରେ ଗୋଟିଏ ରଡ଼୍ ବାନ୍ଧିଥିଲେ, ଏପରିକି ଲଙ୍କା ଗୁଣ୍ଡ ବି ନେଇଥିଲେ। ସେମାନଙ୍କ ଉଦ୍ଦେଶ୍ୟ ଯଦିଓ ଯାହା ପୋଲିସ କହିବା କଥା କିମ୍ବା ପୋଲିସ ଆଗରେ ସେମାନେ ଏକଥା କହୁଛନ୍ତି ଯେ ସେମାନେ ହତ୍ୟା କରିବା ପାଇଁ ପ୍ଲାନ୍ କରିନଥିଲେ, କିନ୍ତୁ ତାଙ୍କର ଆକ୍ଟିଭିଟି ଯାହା ଜଣାପଡ଼ୁଛି ଯେ ସେମାନେ ଯୋଜନାବଦ୍ଧ ହତ୍ୟା ହିଁ କରିବା ପାଇଁ ଯୋଜନା କରିଥିଲେ। ତେଣୁ ଏ ହତ୍ୟାକାଣ୍ଡକୁ ନେଇ ପୋଲିସ ଇନକ୍ୱାରି କରୁଥିବା ସମୟରେ ଆଖପାଖ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରିଥିଲା। ଆଉ ସେଇ ସିସିଟିଭି ଫୁଟେଜରୁ ହିଁ ଦୁଇ ଜଣ ନାବାଳକଙ୍କର ସୁରାଗ ପାଇଥିଲା ପୋଲିସ।
ଆଉ ଉଭୟକୁ ପଚରାଉଚରା କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଲା ଯେ କିଭଳି ଭାବରେ ସେମାନେ କୃଷ୍ଣକୁ ହତ୍ୟା କରିଥିଲେ। ବଡ଼ କଥା ହେଉଛି ଯେ କୃଷ୍ଣକୁ ଯେଉଁ ସମୟରେ ସେମାନେ ଆକ୍ରମଣ କରୁଥିଲେ, ମାଡ଼ ମାରୁ ଚଳୁଥିଲେ, ସେହି ସମୟରେ ତାଙ୍କ ବାପା ଏବଂ ତାଙ୍କ ଭଉଣୀ ମଧ୍ୟ ତାଙ୍କୁ ରକ୍ଷା କରିବା ପାଇଁ ଆସିଥିଲେ। ଏ ସମୟରେ ଦୁଇ ନାବାଳକ ଜଣକ କୃଷ୍ଣ ଏବଂ ତାଙ୍କ ବାପା ତା ଭଉଣୀକୁ ମଧ୍ୟ ଆକ୍ରମଣ କରୁଥିଲେ, ଯାହାଫଳରେ ଗତକାଲି ଯଦିଓ କୃଷ୍ଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା, ଆଜି ତାଙ୍କ ବାପାଙ୍କର ମେଡ଼ିକାଲରେ ମୃତ୍ୟୁ ହୋଇଥିଲା। ଏବେ ବି ତାଙ୍କ ଭଉଣୀ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ ଇଏ ଯଦି ପୁରା ମର୍ଡର କେସ୍ ଆପଣ ଦେଖିବେ, ଇଏ ଗୋଟେ ପ୍ରି ପ୍ଲାନ୍ ମର୍ଡର କେସ୍, ଯୋଜନାବଦ୍ଧ ଭାବରେ ସେମାନେ ଏହି ହତ୍ୟାକାଣ୍ଡ କରିଛନ୍ତି। ତେଣୁ ପୋଲିସ ଏ ଘଟଣାକୁ ନେଇ ଅଧିକ ଗୁରୁତ୍ୱ ଦେଉଛି ଏବଂ ଯେଉଁ ସବୁ ପ୍ରମାଣ ଯୋଗାଡ଼ କରିବା କଥା ପୋଲିସ ସେସବୁ ପ୍ରମାଣକୁ ମଧ୍ୟ ଯୋଗାଡ଼ କରୁଛି। ବିଶେଷ କରି ସାଇଣ୍ଟିଫିକ୍ ଟିମ୍ ଜରିଆରେ ପୋଲିସ ଏବେ ଇନକ୍ୱାରି କରୁଛି, ତା ସହିତ ବିଭିନ୍ନ ପ୍ରମାଣ ମଧ୍ୟ ଯୋଗାଡ଼ କରୁଛି। ବଡ଼ କଥା ହେଉଛି ଯେ ସ୍କୁଲ ପିଲା, ସ୍କୁଲ କଲେଜ ପିଲା ଯେଉଁମାନେ ନାବାଳକ, ସେମାନେ ଗୋଟିଏ ଯୋଜନାବଦ୍ଧ ହତ୍ୟାକାଣ୍ଡ କରିବା ଏ କଥାକୁ ସହଜରେ ପୋଲିସ ପ୍ରଥମେ ବିଶ୍ୱାସ କଲା ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ଦୁଇ ଅଭିଯୁକ୍ତ ଆଜି କ୍ରାଇମ୍ ସିନ୍ର ରିକ୍ରିଏସନ୍ କଲେ, ପୋଲିସକୁ ସବୁକିଛି ଦେଖାଇଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସ୍ପଷ୍ଟ ହେଲା ଯେ ଇଏ ହତ୍ୟାକାଣ୍ଡ ପଛରେ କିଭଳି ଭାବରେ ଦୁଇ ଜଣ ନାବାଳକଙ୍କର ହାତ ଥିଲା।
ନିଶ୍ଚିତ ଭାବରେ ଆଉ ସୁଚିନ୍ତିତ ଭାବରେ ମଧ୍ୟ ଦୁଇ ନାବାଳକ ଆକ୍ରମଣ କରିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।
JNT।